ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ଆପଣମାନେ ଜାଣିଥିବେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ସ୍ଥଗିତ ଥିଲା, ଯେଉଁଥିପାଇଁ କି ଆଲୋଚନା ପାଇଁ କିଛି ପ୍ରତିଶ୍ରୁତି ମିଳିଥିଲା, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। କିନ୍ତୁ ଏବେ ଆଲୋଚନାଟି ସରିଯାଇଛି। ତ ଆଲୋଚନା ପରେ କ'ଣ ଆସିଛି ନିଷ୍ପତ୍ତି, ସେ ନେଇ ନ୍ୟୁଜ୍ଟି ଅଛି, ଦେଖିନେବା। ତ ପ୍ରାଥମିକ ଶିକ୍ଷକମାନଙ୍କର ଆଲୋଚନା ସଫଳ ହେଇଛି। ଗୁରୁ ଦିବସରେ ମିଳିପାରେ ଭେଟି ବୋଲି ଆଶା ରଖାହେଇଛି। ଯଦି ଦାବି ପୂରଣ ନ କରାଗଲା, ତେବେ ଆଗାମୀ ନିଷ୍ପତ୍ତି କ'ଣ ହେବ, ସେ ରିଲେଟେଡ଼୍ ବି ନ୍ୟୁଜ୍ ଅଛି, ତାକୁ ବି ଦେଖିନେବା। ନେକ୍ସଟ ଦେଖିନିଅନ୍ତୁ, ପ୍ରାଥମିକ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ବାତିଲ କରି ରେଗୁଲାର ପୋଷ୍ଟିଂ ପାଇଁ ଦାବି କରିଛି ପିଷ୍ଟା, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଏବେ ସ୍କିମାଟିକ୍ ୱେରେ ଯେଉଁଟା ନିଯୁକ୍ତି ପାଇଁ ବାହାରିଥିଲା ରିଜଲ୍ୟୁସନ୍, ସେୟାକୁ ବିରୋଧ କରିଛି। ସବୁ ବିଭାଗରୁ ସମସ୍ତେ ବିରୋଧ କରୁଛନ୍ତି। ଠିକା ପ୍ରଥା ଯଦି ଉଠିଲା ତ ସମସ୍ତଙ୍କ ପାଇଁ ଉଠିବା ଦରକାର। ଏଥିରେ ଆପଣମାନଙ୍କ ମତାମତ କ'ଣ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଠିକା ପ୍ରଥା ଉଠୁଛି, ସମସ୍ତଙ୍କ ପାଇଁ ଉଠିବା ଦରକାର। ତ ପ୍ରାଇମେରୀ ଟିଚର କି ଅନ୍ୟ ବିଭାଗ ଯାହା ବି ଅଛି, ସେଥିପାଇଁ କ'ଣ ପାଇଁ ଠିକା ବ୍ୟବସ୍ଥା ରଖାଯିବ? ତ ଏଥିପାଇଁ ସମସ୍ତେ ବିରୋଧ କରୁଛନ୍ତି। ତ ନେକ୍ସଟ ଅଛି, ଏଣିକି ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ହେବ। ବୋର୍ଡ଼ ପରୀକ୍ଷା ଦୁଇଥର ହେବାର କାରଣ କ'ଣ ଅଛି, ଆଉ ତାପରେ ଯେଉଁଟା ଭଲ ହେଇଥିବ ସେ ମାର୍କକୁ କାଉଣ୍ଟ କରାଯିବ। ତ ଦେଖିନେବା ନ୍ୟୁଜ୍ଟି କ'ଣ ଅଛି। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ପାଇପାରିବେ। ଡେରି ନକରି ଦେଖିନେବା କ'ଣ ଅଛି। ଦେଖିନିଅନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ହେଇଛି। ଗୁରୁ ଦିବସରେ ମିଳିପାରେ ଭେଟି। ତ ଯେଉଁ ଆଲୋଚନା ହେଇଛି ସେ ଦେଖନ୍ତୁ, ଆପଣଙ୍କର ଓସେପା ସମ୍ମିଳନୀ କକ୍ଷରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ପୌରୋହିତ୍ୟରେ ହୋଇଥିବା ଏହି ଆଲୋଚନାରେ ବିଭାଗୀୟ ସଚିବଙ୍କ ସହିତ ସମଗ୍ର ଶିକ୍ଷାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁଭବ ଶାହଙ୍କ ଉପସ୍ଥିତିରେ ପ୍ରାଥମିକ ଶିକ୍ଷକ ଯେଉଁ ତିନି ଦଫା ଦାବି ଥିଲା, ସେଥିରେ ଉପସ୍ଥାପନ କରାଯାଇଥିଲା। ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସମସ୍ତ ଦାବି ବୈଠକରେ ଉପସ୍ଥାପନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତ ଦାବିଗୁଡ଼ିକ ସମ୍ପର୍କରେ ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ। ତ ସମସ୍ତେ ଆଲୋଚନାଟା ସକାରାତ୍ମକ ଅଛି। ତ ସେପ୍ଟେମ୍ବର 5 ମଧ୍ୟରେ ନିଷ୍ପତ୍ତି ଜଣାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ସମସ୍ତେ ଭାବୁଛନ୍ତି ଯେ ଗୁରୁ ଦିବସରେ କିଛି ଭେଟି ମିଳିବ ବୋଲି। ତ ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ, ତାହେଲେ 8ରୁ ସଂଘର ଆନ୍ଦୋଳନ ଚେତାବନୀ, 8ରୁ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ତ ଆପଣମାନେ ଜାଣିଥିବେ, ପ୍ରାଇମେରୀ ଶିକ୍ଷକମାନେ ଆନ୍ଦୋଳନ ଯଦି କରିବେ, ସେ କେତେ ବଡ଼ ଧରଣ ହେଇପାରିବ ଯଦି ସମସ୍ତେ ମିଶି ଆନ୍ଦୋଳନ କଲେ। ତ ଦେଖିନେବା କ'ଣ ତାଙ୍କର ଦାବି ପୂରଣ ହେଇପାରୁଛି କି ନାହିଁ। ଯଦି ନହେଲା, ଆନ୍ଦୋଳନ ହେବା ସୁନିଶ୍ଚିତ। ନେକ୍ସଟ ଦେଖିନିଅନ୍ତୁ, ଏଣିକି ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା 2024ରୁ ଲାଗୁ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ତ ଦୁଇଥର ବୋର୍ଡ଼ ପରୀକ୍ଷା କ'ଣ ପାଇଁ କରାଯିବ? ଏଣିକି ବର୍ଷକୁ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ନୂଆ ଶିକ୍ଷାନୀତିରେ ପ୍ରସ୍ତୁତ ହୋଇଥିବା ପାଠ୍ୟସୂଚୀ ଅନୁସାରେ 2024ରୁ ଏହାକୁ ଲାଗୁ କରାଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଦେଇଥିବା ଦୁଇଟି ପରୀକ୍ଷା ଫଳରୁ ଶ୍ରେଷ୍ଠ ଫଳକୁ ବିଚାରକୁ ନିଆଯିବ। ଯେଉଁ ଦୁଇଟା ପରୀକ୍ଷା ହେବ, ତା ଦେହରେ ଯେଉଁଟା ଭଲ ମାର୍କ ଥିବ, ସେଇଟାକୁ କନସିଡର କରାଯିବ। ତ ତାର ନେକ୍ସଟ ଅଛି, ଆପଣ ଦେଖିନିଅନ୍ତୁ, ଏକାଦଶ ଆଉ ଦ୍ୱାଦଶରେ ପିଲାମାନେ ଦୁଇଟି ଭାଷା ପଢ଼ିବେ। ଦୁଇଟି ଭାଷାରୁ ଗୋଟିଏ ଭାରତୀୟ ଭାଷା ରହିବ ନିଶ୍ଚିତ। କଳା, ବାଣିଜ୍ୟ, ବିଜ୍ଞାନରେ ସୀମିତ ରହିବନି ପିଲାଙ୍କ ପସନ୍ଦ। ଟେକ୍ସଟ ବୁକ୍କୁ ଚାପ ହ୍ରାସ କରାଯିବ। ଟେକ୍ସଟ ବୁକ୍ ଉପରେ କିଛି ଟେକ୍ସଟ ବୁକ୍ ଗୁଡ଼ିକୁ 2024ରୁ ଉନ୍ନତ କରିବାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ପିଲାମାନେ ମାସ ମାସ ଧରି କ'ଣ ଘୋଷିଛନ୍ତି ତାହାର ମୂଲ୍ୟାୟନ ନ ହୋଇ କ'ଣ ବୁଝିଛନ୍ତି ତାହାର ମୂଲ୍ୟାୟନ କରାଯିବ। ବହିରେ ଘୋଷି ଦେଇ ଲେଖିଦେବା, ସେଟାକୁ ମୂଲ୍ୟାୟନ କରାଯିବନି। ତ କ'ଣ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି, ବେସିକ୍ ଅଣ୍ଡରଷ୍ଟାଣ୍ଡିଂ, ସେ ବିଷୟରେ ସେ କହିଛନ୍ତି। ନେକ୍ସଟ ଦେଖି ନିଅନ୍ତୁ, ସେଇ ରିଲେଟେଡ଼ ଲେଖା ହେଇଛି, ଦୁଇଟି ଭାଷା ପଢ଼ିବେ। ଶ୍ରେଣୀଗୃହ ଟେକ୍ସଟ ବୁକ୍ ଶେଷ ଚାପ ହ୍ରାସ ହେବ। ଟେକ୍ସଟ ବୁକ୍କୁ 2024ରୁ ଉନ୍ନତ କରିବାକୁ ଘୋଷଣା କରାଯାଇଛି। ତ ନେକ୍ସଟ ଦେଖିନେବା, ଯେଉଁଟା ଆପଣମାନେ ଜାଣିଥିବେ, ଠିକା ପ୍ରଥା ପ୍ରଚଳନକୁ ଜୋରଦାର ବିରୋଧ। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ଶିକ୍ଷକ, ଅଭିଭାବକ, ଚୁକ୍ତିଭିତ୍ତିକ ସଂଘଗୁଡ଼ିକର ନାପସନ୍ଦ। ଟର୍ମ ଆଣ୍ଡ କଣ୍ଡିସନ ଉପରେ ଓସେପା କାମ କରୁଛି, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି। ତ ଟୋଟାଲ ଶିକ୍ଷା ଯେଉଁ ସବୁ ବିଭାଗରୁ ଠିକା ବ୍ୟବସ୍ଥା ଉଠିବା ନିହାତି ଆବଶ୍ୟକ। ସେଥିପାଇଁ ସମସ୍ତେ ବିରୋଧ କରିଛନ୍ତି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପିଷ୍ଟା ତରଫରୁ ବା ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନ୍ ଓଡ଼ିଶା ତରଫରୁ ଦେଖନ୍ତୁ, ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରାଯାଇଛି। ତ ଦେଖିନିଅନ୍ତୁ, ରାଜ୍ୟର ସରକାର 2010 ମସିହାରେ ଶିକ୍ଷା ଅଧିକାର ଆଇନ କାର୍ଯ୍ୟକାରୀ କରିଥିବା ବେଳେ ସେହି ଅନୁଯାୟୀ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। କେବଳ ଠିକା ଚୁକ୍ତିରେ ଶିକ୍ଷକ ନିଯୁକ୍ତି କରି ଉଚ୍ଚଶିକ୍ଷିତ ଯୁବକ ଯୁବତୀଙ୍କୁ ଶୋଷଣ କରୁଛନ୍ତି। ସତ କଥା। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ 70,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ମଧ୍ୟ ସରକାର ସ୍କିମ୍ରେ ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି। ଏହାକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ତୀବ୍ର ବିରୋଧ କରାଯାଉଛି। ତ ସମସ୍ତେ ଏହାକୁ ବିରୋଧ କରିବା ଉଚିତ କରାଯିବା ସହ ଖାଲି ପଡ଼ିଥିବା ପଦବୀରେ ନିୟମିତ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି କରାଯାଉଛି। ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶାର ଠିକା ନିଯୁକ୍ତି ବାତିଲ କରିଥିଲେ। ସେମାନଙ୍କର ଠିକା କାର୍ଯ୍ୟକାଳକୁ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅତି ଦୁଃଖ ପରିତାପର ବିଷୟ ଯେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଗୁଡ଼ାକ ଲାଗୁ ହୋଇପାରୁ ନାହିଁ। ତ ଦେଖିନିଅନ୍ତୁ, ତାଙ୍କର ଯେଉଁ ଦାବି ଥିଲା, ସେଇ ଦାବି ହିସାବରେ ସରକାର ତୁରନ୍ତ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରନ୍ତୁ। ଠିକାରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ପଲିସି ଅନୁଯାୟୀ ନିୟମିତ କରାଯାଉ। ଠିକା କାର୍ଯ୍ୟକାଳକୁ 6 ଓ 8 ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରାଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଓ ପୁରୁଣା ପେନ୍ସନ୍ ବି ପ୍ରଚଳନ କରାଯାଉ। ଏସବୁ ଦାବି ତାଙ୍କର ରହିଛି। ତ ଦେଖିନେବା କ'ଣ ସବୁ ଦାବି ପୂରଣ କରାହେଉଛି, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବାକୁ ଆଗକୁ ଯାଉଛି। ତ ଭିଡ଼ିଓଟି ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।